ପଟ୍ଟାମୁଣ୍ଡାଇରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ପଟ୍ଟାମୁଣ୍ଡାଇ ପୌର ପରିଷଦରେ 31ଟି ବୁଥରେ ମତ ସାବ୍ୟସ୍ତ କରୁଛନ୍ତି ମତଦାତା। ଯୁବପିଢ଼ି ଓ ମହିଳାଙ୍କ ଭୋଟ ହାର ଅଧିକ ରହିଛି। ଏହାର ପ୍ରଥମ ଥର ଏଥର ଭୋଟ ପାଇଁ ଯେଉଁମାନେ ଭୋଟ ଦେଇଥିବା ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଭୋଟରଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
ଗଣତନ୍ତ୍ରର ମହାପର୍ବ ଏବେ ସବୁଆଡ଼େ ଉତ୍ସବ ମୁଖର ସହର। ପ୍ରତିଟି ବୁଥରେ ଯୁବ ଭୋଟରଙ୍କଠାରୁ ଆରମ୍ଭ କରି ମହିଳା ଓ ପୁରୁଷମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ ଆମ ସହିତ ଅଛନ୍ତି ଯିଏ ଯୁବ ଭୋଟର ଅଛନ୍ତି, ଯିଏ ବାହାରୁ ଆସି ପ୍ରଥମ ଥର ପାଇଁ ନିଜର ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ବାହାରୁ ଆସିଛନ୍ତି, କେଉଁଠୁ ଆସିଛନ୍ତି, ଆଜି କେମିତି ଭୋଟ ଦେଲେ?
ମୁଁ କଲେଜରୁ ଛୁଟି ନେଇକି ପଣ୍ଡିଚେରୀରୁ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ୍ ଦେବା ପାଇଁ। ବହୁତ ଭଲ ଲାଗୁଛି, କାଫି ଏକ୍ସାଇଟମେଣ୍ଟ ଥିଲା ଆମର ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ୍ ଦେବା ପାଇଁ। ମୋତେ ତ ବହୁତ ଭଲ ଲାଗୁଛି ଭୋଟ୍ ଦେଇକି।
କେମିତି ଦେଲେ? ଫାର୍ଷ୍ଟ ଟାଇମ୍ ଇଭିଏମ୍ ମେସିନ୍ରେ ଦେଲେ, କେମିତି ଭୋଟ ଥିଲା, କ'ଣ ଭିତରେ ପ୍ରକ୍ରିୟା ରହିଛି?
ଭିତରେ ପ୍ରକ୍ରିୟା ବହୁତ ଆରାମସେ ହେଉଛି, କାରଣ ସବୁ ପୁଲିଂ ଅଫିସର ତିନି ଜଣ ଅଛନ୍ତି। ନିଜର ଭୋଟର କାର୍ଡ଼ ଦେଖେଇକି ୟା ଫିର୍ କିଛି ବି ପରିଚୟ ପତ୍ର ଦେଖେଇକି ଯାଇକି ଭୋଟର ଆଇଡ଼ିରେ ଇଭିଏମ୍ ମେସିନ୍ ନର୍ମାଲି ଯେମିତି ଅପରେଟ୍ କରିବା କଥା ଆରାମସେ କରିବେ।
ତ ପ୍ରଥମ ଥର ପାଇଁ ଇଭିଏମ୍ ମେସିନ୍ରେ ଆପଣ ଭୋଟ ଦେଲେ, କ'ଣ ମନରେ ଥିଲା? ଆଗରୁ କ'ଣ ଚିନ୍ତା କରୁଥିଲେ ଯେ ମୁଁ ଯିବି, ପ୍ରଥମ ଥର ପାଇଁ ଭୋଟ ଦେବି, ମନରେ କେଉଁ ଭଳି ଏକ୍ସାଇଟମେଣ୍ଟ ଥିଲା?
ମନରେ ଏକ୍ସାଇଟମେଣ୍ଟ ତ ବହୁତ ଥିଲା, ନର୍ଭସ୍ ବି ଥିଲା, because first time ପାଇଁ ମେସିନ୍ ଅପରେଟ୍ କରୁଛୁ ଆଣ୍ଡ ଭଲ କ୍ୟାଣ୍ଡିଡେଟ୍କୁ ବି ଭୋଟ୍ ଦେବାର ଥିଲା, ତ ସେୟା ଦେଖିକି ଯିଏ ଅଛନ୍ତି ଏଲିଜିବଲ୍ ତାଙ୍କୁ ହିଁ ଦିଆହେଇଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ୍ ଦେଉଛୁ। ଏଇଟା ଡେମୋକ୍ରେସି ଇଣ୍ଡିଆର ଅଛି, ତ ଏଇଟା ଆମ ରାଇଟ୍ ଅଛି ଭୋଟ୍ ଦେବା।
ତ ନିଶ୍ଚିତ ଭାବେ ଆମେ ଆଉ କିଛି ମହିଳା ଅଛନ୍ତି ଆମ ସହିତ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣ ଆଗରୁ ମଧ୍ୟ ବହୁତ ଥର ଭୋଟ ଦେଇଥିବେ, ଆଜି ମଧ୍ୟ ଭୋଟ ଦେଇଛନ୍ତି, ତ କେମିତି ଆଜିର ଭୋଟ ପ୍ରକ୍ରିୟା ରହିଛି, କେମିତି ଆସିଲେ, ସକାଳୁ ଲାଇନରେ ରହିଲେ, କ'ଣ ସବୁ ପ୍ରକ୍ରିୟା ରହିଥିଲା?
ଆଜି ଆମେ ଲାଇନରେ ରହିକି ଶୃଙ୍ଖଳା ସହିତ ଭୋଟ ଦେଇକି ଆସିଲୁ।
କେତେ ଖୁସି ଅଛନ୍ତି, ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ, ଯେଉଁ ମତଦାନ କରିବା ପାଇଁ ଲୋକମାନେ ଆସୁଛନ୍ତି, ଅଧେ ଲୋକ ଆସୁନାହାନ୍ତି, ତାଙ୍କୁ କ'ଣ କହିବେ କେମିତି ଆସିବା ପାଇଁ?
ସମସ୍ତେ ଆସି ଭୋଟ ଦେବା ଦରକାର।
ହଁ, କ'ଣ କହିବେ ମ୍ୟାଡ଼ାମ, ଆଜି ଭୋଟ ଦେବା ପାଇଁ ଆସିଥିଲେ, କେତେ ଖୁସି
ବହୁତ ଏକ୍ସାଇଟେଡ୍ ଭୋଟ ଦେବା ପାଇଁ। ଆମର ପୁରା ଯେଉଁ କ୍ୟାଣ୍ଡିଡେଟ୍କୁ ଆମେ ବାଛିଛୁ, ଆମେ ତାଙ୍କର ନୀତିବାନ ଆଉ ଭଲ କ୍ୟାଣ୍ଡିଡେଟ୍କୁ ବାଛିଛୁ, ଆଉ ବହୁତ ଶୃଙ୍ଖଳାର ସହିତ ବି ଭୋଟ ଦିଆହେଲା, ଆଉ ସମସ୍ତେ ଲାଇନ୍ରେ ବି ଠିକ୍ସେ ଯାଇଛନ୍ତି, ଇଭିଏମ୍ ମେସିନ୍ ବି ଠିକ୍ସେ ଚାଲୁଛି, ଆଉ ସମସ୍ତେ ପୁରା ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ଆମେ ବହୁତ ଏକ୍ସାଇଟେଡ୍ ଥିଲୁ ଭୋଟ ପାଇଁ, କାହିଁକି ନା ବର୍ଷ 5 ବର୍ଷରେ ଥରେ ନା, ଏ ହେଉଛି ଆମର ଗଣପର୍ବ, ଆମେ ସେଇ ଭୋଟ ଦେଇ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଶୁଣିପାରୁଥିବେ, ମହିଳାମାନଙ୍କ କଥା କୁହନ୍ତୁ କିମ୍ବା ଯୁବ ଭୋଟରଙ୍କ କଥା କୁହନ୍ତୁ, ସମସ୍ତେ ଏ 5 ବର୍ଷରେ ଥରେ ମହାପର୍ବରେ ସାମିଲ ହୋଇ ନିଜକୁ ବେଶ ଖୁସି ମନେ କରିଛନ୍ତି। ପଟ୍ଟାମୁଣ୍ଡେଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।